ସାଂସଦକୁ ମରଣାନ୍ତକ ଆକ୍ରମଣ। ପଶ୍ଚିମବଙ୍ଗରେ ଟିଏମସିର ଜଙ୍ଗଲ ରାଜ। ସାଂସଦକୁ ମରଣାନ୍ତକ ଭାବରେ ଆକ୍ରମଣ କରାଯାଇଛି। ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ଗଡ଼ବଡ଼ ହୋଇପଡ଼ିଛି। ମୁଣ୍ଡରୁ ରକ୍ତ ଝରୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ବିଜେପି ସାଂସଦ ଖଗେନ ମୁର୍ମୁ। ଉତ୍ତର ମାଲଦା ଆସନରୁ ଦୁଇ ଦୁଇ ଥର ସେ ନିର୍ବାଚିତ ହୋଇଛନ୍ତି। ସୋମବାର ଉତ୍ତର ପଶ୍ଚିମବଙ୍ଗର ଜଳପାଇଗୁଡ଼ିରେ ପ୍ରଳୟଙ୍କରୀ ଭୂସ୍ଖଳନ ପରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ସହାୟତା କରିବାକୁ ଯାଇଥିଲେ। ରାସ୍ତାରେ ତାଙ୍କର ଗାଡ଼ି ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ଖଗେନ ମୁର୍ମୁଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଥିବା ବେଳେ ବିଜେପି ବିଧାୟକ ଶଙ୍କର ଘୋଷ ଆହତ ହୋଇଛନ୍ତି। ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଗସ୍ତ ପୂର୍ବରୁ ବିଜେପି ପ୍ରତିନିଧି ଦଳ ଯାଇଥିବାରୁ ତାଙ୍କୁ ଗାଡ଼ି ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ କରିଛି ବିଜେପି। ବିଜେପି ସାଂସଦଙ୍କ ଉପରକୁ ଆକ୍ରମଣର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବିଜେପି IT ବିଭାଗର ପ୍ରଭାରୀ ଅମିତ ମାଲବ୍ୟ କହିଛନ୍ତି, ଏହା ପଶ୍ଚିମବଙ୍ଗରେ ଟିଏମସିର ଜଙ୍ଗଲ ରାଜ। ରିଲିଫ ଦେବାକୁ ଯାଉଥିବା ଲୋକ ଆକ୍ରମଣ କରାଯାଇଛି। ଘଟଣାକୁ ନେଇକି ଟିଏମସି ଏବଂ ମମତା ବାନାର୍ଜୀଙ୍କୁ କଡ଼ା ସମାଲୋଚନା କରିବା ସହିତ ଏହା ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛି ବିଜେପି। ବିଜେପି ନେତା ରାହୁଲ ସିଂହା ଘଟଣାର ସିବିଆଇ ତଦନ୍ତ ମଧ୍ୟ ଦାବି କରିଛନ୍ତି। କେବଳ ଖଗେନ ମୁର୍ମୁ ନୁହନ୍ତି, ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ସହିତ ଅନେକ କେନ୍ଦ୍ରମନ୍ତ୍ରୀ ଏବଂ ବିଜେପି ନେତାଙ୍କୁ ପଶ୍ଚିମବଙ୍ଗରେ ଆକ୍ରମଣ କରାଯାଇଛି। କିନ୍ତୁ କଡ଼ା କାର୍ଯ୍ୟାନୁଷ୍ଠାନ ଅଭାବରୁ ବାରମ୍ବାର ଏଭଳି ଘଟଣା ଘଟୁଛି।